ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୁପଚୁପ୍ ରେସିପି। ଆପଣ ଯଦି ଏହିପରି କ୍ରିସ୍ପି ଆଉ ଟେଷ୍ଟି ଗୁପଚୁପ୍ ବନାଇବାକୁ ଚାହାନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଗୁପଚୁପ୍ ବନାଇବା ପାଇଁ ମୁଁ 1 କପ୍ ମଇଦା ନେଇଛି, ହାଫ୍ କପ୍ ସୁଜି ନେଇଛି। ସୁଜି ମୁଁ ବେଶୀ ବଡ଼ ଦାନା ନେଇନି, ଏମିତି ଦାନା ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଦାନା ଥିବ, ଆପଣ ତାକୁ ଟିକେ ଗ୍ରାଇଣ୍ଡ କରି ନେଇପାରିବେ। ଏବେ ଏଥିରେ ସୁଜି ଆଉ ମଇଦାକୁ ଦେଖି ଲୁଣ ଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ତେଲ 1 ଚାମଚ ଦେଇ ଭଲସେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲସେ ଚକଟି ନେବା। ଏକାଥରକେ ପାଣି ବେଶୀ ଦେବାନି, ଏମିତି ଅଳ୍ପ ଅଳ୍ପ ପାଣି ଦେବେ। ପାଣି ଦେଇ ଚକଟିବେ। ୟାକୁ ଭଲସେ ଆମେ ଚକଟିବା। ଭଲସେ ଚକଟିବା ଦ୍ୱାରା ଗୁପଚୁପଟା ଆମର ବହୁତ ଭଲସେ ଫୁଲିବ। ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି। ଏବେ ଏଥିରେ ଗୋଟେ କଟନ୍ କପଡ଼ା ଓଦା କରି ୟାକୁ ଏମିତି କଭର୍ କରିନେବା 15ରୁ 20 ମିନିଟ୍ ପାଇଁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ ମସଲା ପାଇଁ ମୁଁ 5ଟା ଆଳୁକୁ ସିଝେଇକି ନେଇଛି। ଏବେ ଏଥିରେ କିଛି ପିଆଜ ଦେବା। ବାଦାମ କିଛି ଦେବା। ସିଝା ମଟର ଦେବା। 2ଟା କଞ୍ଚା ଲଙ୍କା କାଟିକି ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଭଲସେ ଚକଟି ନେବା। ଆଳୁକୁ ଚକଟି ନେବା ପରେ ଏବେ ଏଥିରେ 1 ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ ଦେବା। କଟା ଧନିଆ ପତ୍ର ଦେଇ ଆଳୁ ମସଲାରେ ଭଲସେ ମିକ୍ସ କରିନେବା। ତ ଆଳୁ ମସଲାଟା ପ୍ରସ୍ତୁତ କରିବା ଭିତରେ ଆମର 15 ମିନିଟ୍ ହେଇଯାଇଛି। ଏବେ ଏଥିରୁ ଏଇ କଟନ୍ କପଡ଼ା ବାହାର କରିନେବା। ତ ଦେଖନ୍ତୁ, ଡବ୍ଟା ଭଲସେ ଆମର ସଫ୍ଟ ହେଇଯାଇଛି। ଏବେ ୟାକୁ ବେଲି ନେବା। ଏହି ଗୋଳାରୁ ହାତରେ କିଛି ନେଇ ଚକଟି ନେବା। ଏବେ ୟାକୁ ଏମିତି ରୋଲ୍ କରିନେବା। ବାକି ଥିବା ଗୋଳାକୁ ଏମିତି ରୋଲ୍ କରିନେବା। ଦେଖନ୍ତୁ, ମୁଁ ଏମିତି ସବୁ ରୋଲ୍ କରି ନେଇଛି। ଏବେ ୟାକୁ ଛୁରୀରେ ଏମିତି ଛୋଟ ଛୋଟ କରି କାଟି ନେବା। ତ ଏହିପରି ଭାବେ ସବୁ ରୋଲ୍କୁ କାଟି ନେବା। ତ ମୁଁ ଏଠି ସବୁ ରୋଲ୍କୁ ଛୋଟ ଛୋଟ କରି କାଟି ନେଇଛି। ଏବେ ୟାକୁ ଗୋଟେ ପାତ୍ରରେ ରଖିନେବା। ଏବେ ଏଥିରେ ଟିକେ ମଇଦା ଦେଇ ଭଲସେ ଗୋଳେଇ ନେବା। ଏବେ ଟିକେ ମଇଦା ଦେବା। ହାତରେ ଏମିତି ଗୋଲ କରିନେବା। ଏବେ ୟାକୁ ଛୋଟ ଛୋଟ ପୁରୀ ଭଳି ବେଲିବା। ପୁରୀଟାକୁ ବେଶୀ ମୋଟା କରିବାନି, ପତଳା କରି ବେଲିବେ। ଏହିପରି ଭାବେ ବାକି ପୁରୀ ବେଲି ନେବା। ଏବେ ଏହି ପୁରୀକୁ ଗୋଟେ କଟନ୍ କପଡ଼ା ଓଦା କରି ସେଥିରେ ପୁରୀକୁ ଘୋଡ଼େଇ ରଖିବା। ଦେଖନ୍ତୁ, ମୁଁ ଗୁପଚୁପ୍ ପାଇଁ ପୁରୀ ସବୁ ବେଲି ନେଇକି କଟନ୍ କପଡ଼ାରେ ଘୋଡ଼େଇ ରଖିଥିଲି। ଚାଲନ୍ତୁ, ଏବେ ଗୁପଚୁପ୍ର ପୁରୀ ଗୁଡ଼ିକୁ ଛାଣି ନେବା। ପ୍ୟାନ୍ରେ ତେଲଟାକୁ ମୁଁ ଭଲସେ ଗରମ କରି ନେଇଥିଲି। ଏବେ ଏଥିରେ ଗୁପଚୁପ୍ ପୁରୀ ଦେଇ ଛାଣିବା। ଗୁପଚୁପ୍ ପୁରୀ ଦେଇ ଏମିତି ପୁରୀକୁ ପ୍ରେସ୍ କରିବା। ପ୍ରେସ୍ କରିବା ଦ୍ୱାରା ଗୁପଚୁପ୍ଟା ଭଲସେ ଫୁଲିଥାଏ।
ଦେଖନ୍ତୁ, ଗୁପଚୁପଟା କେତେ ଭଲସେ ଫୁଲୁଛି। ତ ଏମିତି ତେଲରେ ଗୁପଚୁପର ପୁରୀ ଦେଇ ତାକୁ ପ୍ରେସ୍ କରି ଛାଣିବା। ଗୁପଚୁପର ଦୁଇ ପଟ ସାଇଡ଼କୁ ଭଲସେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ତ ଆମର ବ୍ରାଉନ୍ ହେଇଗଲାଣି ଦୁଇ ପଟ ସାଇଡ଼୍। ଏବେ ଗୁପଚୁପକୁ ବାହାର କରିନେବା। ସେମିତି ବାକି ଥିବା ଗୁପଚୁପର ପୁରୀ ଦେଇ ଛାଣିବା। ତ ଚାଲନ୍ତୁ ଗୁପଚୁପର ଖଟା ପାଣି ପ୍ରସ୍ତୁତ କରିବା। ଖଟା ପାଣି କରିବା ପାଇଁ ମୁଁ ପୋଦିନା ପତ୍ର ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା 4ଟା ନେଇଛି। ଏବେ ଏଥିରେ ଅଳ୍ପ ପାଣି ଦେବା। ପାଣି ଦେଇ ଭଲସେ ତାକୁ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ମୁଁ ପୋଦିନା ପତ୍ର, ଧନିଆ ପତ୍ରକୁ ଗ୍ରାଇଣ୍ଡ କରି ନେଇଛି। ତ ଖଟା ପାଣି ପାଇଁ ମୁଁ ତେନ୍ତୁଳି ନେଇଛି, ଖଟା ପାଣିର ବହୁତ ଭଲ ଟେଷ୍ଟ ଆସିବା ପାଇଁ। ତ ତେନ୍ତୁଳିକୁ ପାଣିରେ ଭଲସେ ଚକଟି ନେବା। ତେନ୍ତୁଳିକୁ ମୁଁ ଭଲସେ ପାଣିରେ ଚକଟି ନେଇଛି। ଏବେ ତେନ୍ତୁଳିର ମଞ୍ଜି ବାହାର କରିନେବା। ମଞ୍ଜି ବାହାର କରିବା ପରେ ଏଥିରେ ପୋଦିନା ପତ୍ର ଆଉ ଧନିଆ ପତ୍ରର ପେଷ୍ଟ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଖଟା ପାଣିରେ ଲୁଣ ଦେବା ପରେ ଏବେ ଏଥିରେ ଚାଟ୍ ମସଲା ଦେବା ଆଉ ଗୋଟେ ଲେମ୍ବୁ ଫାଳ ଏଥିରେ ଚିପୁଡ଼ି ଦେବା। ଏବେ ଆମର ଖଟା ପାଣିଟା ରେଡ଼ି ହେଇଗଲା। ଦେଖନ୍ତୁ, ଖଟା ପାଣି, ଆଳୁ ମସଲା, ଗୁପଚୁପଟା ଆମର ପୁରା ରେଡ଼ି। ଦେଖନ୍ତୁ, ଗୁପଚୁପଟାକୁ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଗୁପଚୁପଟା ବି ଆମର ଭଲ କ୍ରିସ୍ପି ହେଇଛି, ଆପଣ ଦେଖିପାରୁଥିବେ। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଏକ ରେସିପିରେ। Thank you.